ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ କରିଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜି ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଅଛି ଭଲ୍ ଲାଗ୍ବା, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ମୋର୍ ଚ୍ୟାନେଲ୍ରେ ଯଦି ଯିଏ ବି ନୂଆ ଦେଖୁଛନ୍ ଆର୍ ପୁରୁଣା ବି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରବେ ଆର୍ ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି କ୍ଲିକ୍ କରିଥିବେ, ଯେନୁ କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଏଇଟା ସକାଳୁ ସକାଳୁ କିନି ମୁଇଁ ପଙ୍ଖା ତଲେ ଶୁଖେଇ ଦେଇଥିନି କପଡ଼ା ଲତା, ତ ନାଇଁ ଶୁଖିଥିଲାଟା, ତ ସେଟାକେ ମୁଇଁ ଘିଚି ଦଉଛେଁ। ତାପରେ ଇନ ଫେର୍ ଆର୍ ବି ଶୁଖାବାର ହେବା ବୋଲିକରି, ଯଦି ଖରା ନି କଲେ ବୋଲିକରି। ତାରପରେ ଇନ ଦେଖ, ଆରୁ କମ୍ବଲ ମାନେ ଟିକେ ବି ଗୁଛେଇ ଦେମି। ଏବେ ଜଷ୍ଟ ଆମେ କିନି ଶୁଇ କରି ଉଠଲା ପରେ କବାର୍ କମ୍ ଟିକେ କନି, ଖାଲି ଖଟ୍ ପିଢ଼ା ନାଇଁ ଫାପରି ଥାଇ, ତ ସେଟା ଟିକେ ବି ଗୁଛେଇ ଗୁଛା ପକଉଛେଁ। ଆରୁ ମୋର୍ ମୋବାଇଲ୍ ଯେନ୍ ଫାଟି ଯାଇଛେ କିନି, ତ ସେଥିର୍ ଲାଗି ଟିକେ ଭଲ୍ ନାଇଁ ଦିଶବାର୍ ନା କ୍ୟାମେରା, ଆରୁ କ୍ୟାମେରା ନିକେ ଏକା ଫାଟି ଯାଇଛେ କିନି, ହେଥିର୍ ଲାଗି। ତ ଯେନ୍ତା ଚଲିଛେ ଚଲିଥାଉ, ଭଲ୍ ମୋବାଇଲ୍ଟେ କିଣ୍ମି। ଆରୁ ଇଟା ଦେବକେ ଦେଇଦେମି। ମୁଇଁ ତ ନାଇଁ ଭାବିଥାଇ ଯେ ଯେତେବେଲେ ମୁଇଁ ମୋବାଇଲ୍ କିଣିନି ଯେ ମୁଇଁ ଇଥି କେନ ବ୍ଲଗିଂ କର୍ମି କି କାଣା କର୍ମି, ମୁଇଁ ହେନ୍ତା କିଛି ବି ନାଇଁ ଭାବିଥିଲି। ମୁଇଁ ଜଷ୍ଟ ଖାଲି ଲମ୍ବା ବ୍ୟାଟେରୀ ଲାଇଫ୍ ରହେବା, ମାନେ 2-3 ଦିନ ଯେନ୍ତା ଯିବା, ଆରୁ ଖାଲି ୟୁଟ୍ୟୁବ୍ ଭିଡ଼ିଓକେ କାଣା ଟିକେ ଏନ୍ତା ଦେଖି ହେବା, ଏନ୍ତା ମୁଇଁ ଭାବିକରି ଘିନିଥିଲି। ମୁଇଁ ଭଲ୍ କ୍ୟାମେରା ଆସୁ କି ଭଲ୍ ଭଏସ୍ ଆସୁ ବୋଲିକରି ନାଇଁ ଘିନିଥାଇ। ମୁଇଁ ତ ଭାବି ବି ନାଇଁ ଥାଇ ଯେ କେବେ ୟୁଟ୍ୟୁବ୍ ଦୁନିଆରେ ପାଦ୍ ଦେମି କି ବ୍ଲଗିଂ କର୍ମି କି କାଣା କର୍ମି, ଏନ୍ତା କିଛି ବି ନାଇଁ ଭାବିଥିଲି। ସେତେବେଲେ ଜଷ୍ଟ ଟାଇମ୍ ପାସ୍ କରବାର୍ ଲାଗି ଫୋନ୍ଟା କିଣିଥିଲି। ତ ଏବେ ଇନ ଭଏସ୍ ବି ମୋର୍ ଭଲ୍ ନାଇଁ ଆସ୍ବାର୍, ଆର୍ ଗଲା ଯେ କ୍ୟାମେରା ବି ମୋର୍ କ୍ଲିନ୍ ନାଇଁ ନା। ମୁଇଁ ରିଅଲ୍ରେ ଯେନ୍ତା ଦିଶସି କିନି, ସେନୁ ଆର୍ ଖରାପ୍ ଦେଖାସି ମୋର୍ କ୍ୟାମେରା। ତ ସେଥିର୍ଲାଗି ମତେ ଆର୍ ବହୁତ ଦୁଃଖ ଲାଗ୍ସି। ଆର୍ ଯେତେବେଲେ କହେସନ୍, ମୋର୍ ଝିଆରୀ କହେସନ୍ ଯେ ମଝିଆ ମାଗୋ, ତମେ ରିଅଲ୍ରେ କେତେ ବଢ଼ିଆ ଦିଶସ, ଲେକିନ୍ ତମର୍ ମୋବାଇଲ୍ର ଚକ୍କର୍ରେ କିନି ତମର୍ ମୋବାଇଲ୍ ବିଲକୁଲ୍ ବି ଭଲ୍ ନାଇଁ ଦେଖାଏ ତମ୍କେ, ତମେ କେତେ ଅଲଗା ଦିଶସ ଆର୍ କେତେ ଖରାପ୍ ଦିଶସ ବୋଲିକରି। ତ ମୁଇଁ ବି ଏଟା ବୁଝ୍ସି, ସେମାନେ ସତ୍ କହେସନ୍ ଏଖା। ତ କହେସନ୍ ଯେ ମୋର୍ ଦାଦା ଯେନ୍ତା ମୋବାଇଲ୍ଟେ କିଣିଛି କିନି, ତମେ ବି ହେନ୍ତାଟା କିଣ୍ବ, ତ ସେନ ଆର୍ ବି ଭଲ୍ ଦିଶ୍ବା ତମର୍ କ୍ୟାମେରା ବୋଲିକରି। ଆର୍ ହେଟା ମୋର୍ ଭିଉଅର୍ସ ମାନେ ବି ଯେତେ କହୁଛନ୍ ଯେ ଦିଦି, ତମର୍ କ୍ୟାମେରା ଟିକେ ଭଲ୍ ନାଇଁ ଆସ୍ବାର୍, କ୍ୟାମେରା ଟିକେ ଠିକ୍ କର, ଆରୁ ଜାଣା ଭଏସ୍ ଟିକେ ବି ଠିକ୍ କର, ମୋବାଇଲ୍ ଟିକେ ଭଲ୍ଟା ଗୁଟେ କିଣ୍ବ ବୋଲିକରି। ତ ମୁଇଁ କିଣ୍ମି ଆଗ୍କେ, ପଇସା ପତର୍ ଟିକେ ହଉ, ଭଲ୍ଟା ଗୁଟେ କିଣ୍ମି ବୋଲି ଭାବିଛେଁ, ହେଥିର୍ଲାଗି ଇଟା ନାଇଁ ସଜାବାର୍। ତ ଚାଲନ୍ ରନ୍ଧା ଘର୍କେ ଯିମା ଆର୍ କାଣା ଟିକେ ବନାମି ଆଜି। ତ ମୁଇଁ ଆଜି ବନାମି ପକୋଡ଼ି। ଆରୁ କାଲି ବି ଛଣାଛୁଣି ହେଇଥିଲା, ଆଜି ବି ଛଣାଛୁଣି ହଉଛେ। କେଁ କର୍ମା, ଚା ନାସ୍ତା କର୍ବାର୍ ଲାଗି କିଛି ଯଦି ନାଇଁ ଥିବା ବେଲେ ତ ଏନ୍ତା ଟିକେ କାଣା ଟିକେ ବନାବାକେ ପଡ଼୍ସି। ଆରୁ ଭୁଜା ବି ସରିଯାଇଛେ, ଆରୁ ବିସ୍କୁଟ୍ ଇଟା ମାନେ କେତେ ହେଲେ ସବୁଦିନ ଦୋକାନରୁ କିଣୁଥିବ, ଘରେ କାଣା ଟିକେ ବନେଇଦେଲେ ଭଲ୍। ଆରୁ ଆମର୍ ତ ଇନ ହୋଟେଲ୍ ବି ନାଇଁ ନା ଯେ ହୋଟେଲ୍ରୁ କାଣା ଟିକେ ଆନିକରି ଖାଇ ବି ହେବା। ତ ସେଟା ତ ଜାଣା ଟିକେ ବି ମନ୍ ଲାଗ୍ସି କିନି ଆମେ ଘରେ ବନେଇ ପକାସୁଁ। କାଲି ବି ଛଣାଛଣି ହେଇଥିଲା, ଆଜି ବି ଛଣାଛଣି ହଉଛେ, ତ କାଣା କର୍ମା। ତ ଏଇଟା ମୁଇଁ ବେସନ ଗୁଲି କରି ରଖିଦେଇଥିଲି ନା, ଖାଲି ମାତ୍ର ଖାଲି ଟିକେ ପିଆଜ ଦଉଛେଁ କାଟି କରି। ଆରୁ ବେସନରେ ମୁଇଁ କାଣା ସବୁ ବି ନାଇଁ ନେବାର୍, ଖାଲି ମୁଇଁ ବସ୍ ଜିରା ଟିକେ, ଲେସିଙ୍ଗିଆ ପତର୍ ଟିକେ, ତାପରେ ମିର୍ଚା ଟିକେ ବଟା ନେଇଛେଁ, ଲେସୁନ୍ ଅଦରକ ବଟା ବି ଆଜି ନାଇଁ ନିନ୍ନା। ଆରୁ ତାପରେ ଇଟାକେ ମୁଇଁ ଭଲସେ ଗୁଲି ଦେମି, ସୁଢ଼ା ଟିକେ ନୁନ୍ ଟିକେ ଦେଇଛେଁ, ଆରୁ ଇଟାକେ ଭଲ୍ କରି ଗୁଲି ଦେମି, ତାରପରେ ଯାଇକରି ଛାନ୍ମି। ତ ପିଆଜ ଟିକେ ଚଟକି ଚଟକି ନାଇଁ ଗୁଲି ଦେଲେ କିନି ଭଲ୍ ନାଇଁ ହୁଏ, ଯେନ୍ତାକି ଢେଣା ଢେଣା ହେଇଯାଏସି। ତ ହେଥିର୍ଲାଗି ମୁଇଁ ଟିକେ ଭଲ୍ କରି ଚିପକି ଚିପକି କରିକି ଏଟା ସବୁକେ ଗୁଲି ଦେଲି। ତାପରେ ଏଇଟା ମୁଇଁ ଛାନୁଛେଁ। ଆରୁ ଆଜି ମୁଇଁ କମ୍ ତେଲ୍ ଏଖା ଛାନୁଛେଁ, ତ ଟିକେ ଭଲ୍ ନାଇଁ ଲାଗ୍ଲା ମତେ, ବେଲେ ଟିକେ ସେ ଚପକା ଚପକା ବାଗି ହେଇଗଲା, ବେଲେ ଯେନ୍ ଗୁଲା ଗୁଲା ହେଇକରି ନାଇଁ ଉତ୍କିସି କେ ହେନ୍ତା ନାଇଁ ହଉଥାଇ। ତ କମ୍ ତେଲ୍ରେ ବି ଛାନି ଦେସି ନା ଭାଇ, ଆର୍ କେତେ ହେଲେ ତେଲ୍ ଗରମ୍ କର୍ମି ଆର୍ ତେଲ୍ ଦେମି ତାଲି ବି। ହେନ୍ତା ବି ଯେତେ ତେଲ୍ ବାହାର୍ କଲେ ତ ଗଟ୍ ଗଟ୍ ଗିଲି ଦଉଛୁଁ ସବୁ ତେଲ୍କେ ବାଗି ଲାଗ୍ଲା ଆରୁ ନାଇଁ କେଁ। ତାପରେ ନାଇଁ ବି ବାହାର୍ କଲି, ହେତ୍କି ତେଲ୍ରେ ବି ଆଡ଼ଜଷ୍ଟ କରିଦେସି ଟିକେ ବାଗି। ତ ହେନ୍ତା ବି ଗୁଟେ ଝରା ବାଗି ତ ନାଇଁ କରେନା। ଆର୍ ଆମେ ତ ଖାଇବାର୍ ଅଛି, ଦେବ୍ ଥିଲେ ଫେର୍ ବାଖନି ତେ ଚପଟା ଚପଟା ହେଇଯାଇଛେ ବୋଲିକରି, ଖାଲି ଆମେ ତ ଖାଇବାର୍ ଅଛି ହେନ୍ତା ବି ତ ନାଇଁ କରେନା, ଦେବ୍ ଥିଲେ ବାଖନି ତେ ନାଇଁ କରେନା ବେଲି। ତ ଦେବ୍ ବି ନାଇଁ ନା, ସେମାନେ ତ ଯାଇଛନ୍ ବଜାର୍। ତ ସେଥିର୍ଲାଗି ଆମେ ଜାଣା ଆମର୍ ହାତେ ହେବା ସେଟା ଟିକେ କରିକିନା ଖାଇ ଦଉଛୁଁ ଯେନ୍ତା ପାରଲେ ହେନ୍ତା। ଆମେ ତିନି ମାଇ ପିଲା ଥିଲେ କିନି ଯେନ୍ତା ପାରଲେ ହେନ୍ତା ରାନ୍ଧା ବଟା ଖା ପିଆ ଯେନ୍ତା ବି କରିଦେସୁଁ। ହେଲେ ଦେବ୍ ଥିଲେ ଟିକେ କର୍ ପରଫେକ୍ଟ କରବାକେ ପଡ଼୍ସି ସେଟା ଟିକେ ବାଖନୁ ଚାଖନୁଟା କିନି, ହେଥିର୍ ଲାଗି। ଆରୁ ଏଇଟା ମୁଇଁ ପକୋଡ଼ିକେ ଛାନ୍ମି, ତାପରେ ଆଲୁ ପକୋଡ଼ା ଟିକେ ବି ଛାନ୍ମି। ଆରୁ ମତେ କିନି ବେସନରେ ଦେଇକରି ଆଲୁ ପକୋଡ଼ା ଛାନ୍ଲେ ବେଶୀ ଭଲ୍ ଲାଗ୍ସି। ଆର୍ ଆୟୁକେ ଆଗେ ପସନ୍ଦ ଥିଲା, ହେଲେ ଏବେ ସେ ବି ପସନ୍ଦ ନାଇଁ କରବାର୍ ନା, ଆଲୁକେ ଫିକି ଦେସି, ଖାଲି ସେ ବେସନକେ ଖାଏସି। ତ ହେଥିର୍ଲାଗି ଆମେ ଏବେ ବେଶୀ କରି ନାଇଁ ବନାବାର୍, ଏନ୍ତା କମ୍ ହିଁ ବନାସୁଁ।
ତ ସେଟା ଆରୁ ଆପଣମାନେ କାଣା ଆଜି ନାସ୍ତାରେ ବନେଇଛନ୍, ମୋର୍ ସାଙ୍ଗେ ନିଶ୍ଚୟ କମେଣ୍ଟରେ ସେୟାର କରିବେ। ଆର୍ ଆଶା ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବା। ତ ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଟିକେ କରିଦେବେ, ବିଲକୁଲ ବି ନାଇଁ ପାସରିବେ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ ମୋର୍ ସାହସ ବଢ଼ାସି, ତ ସେଥିର୍ଲାଗି ଗୋଟେ ଗୋଟେ ଲାଇକ୍ କରବାଟା ନିଶ୍ଚୟ ଲାଇକ୍ କରିବେ, ଟିକେ ଟିକେ ସପୋର୍ଟ କରିବେ। ଆରୁ ଏନ୍ତା ହିଁ ଆଗକେ ମତେ ନେଇ ଚାଲିଥିବେ। ତ ମୁଇଁ ଜଣେ ଲୋକ କିଛି ବି ନେଇ ସେ, ଆପଣମାନଙ୍କ ସାହାଯ୍ୟ ସପୋର୍ଟ ବିନା ମୁଇଁ କିଛି ବି ନାଇଁ କରିପାରେ। ତ ସେଥିର୍ଲାଗି ଆପଣମାନେ ଟିକେ ଟିକେ ହେଲ୍ପ କରନ୍ ପ୍ଲିଜ୍। ଆରୁ ମୁଇଁ ବି ଚାହୁଁଛେ ଯେ ଟିକେ କିଛି ଅଲଗା କରବାର୍ ଲାଗି, ହେଲେ କେଁ କରବୁ, ଆମର୍ ଜାଗା ବାଡ଼ି ଯେନ୍ତା ଯେନ୍ତା ଜାଗାରେ ରହୁଛୁଁ, ଇନ କିଛି ନାଇଁ ହେଇପାରୁଛେ। ତ ବହୁତ ଚେଷ୍ଟା କରୁଛେ କାହିଁ ଗୁଟେ ଯାଇକରି ରହବାର୍ ଲାଗି, ଯେନକେ ମୋର୍ ବି ସୁବିଧା ହେବା, ଦେବ୍ର ବି ସୁବିଧା ହେବା, ତାପରେ ଆମର୍ ଆୟୁ ଅଂଶିକାର ବି ସୁବିଧା ହେବା, ସେମାନେ ପାଠ୍ ସାଠ୍ ଟିକେ ଭଲ୍ କରି ପଢ଼ି ପାରବେ। ସେ ଉପରେ ନେଇକରି ମୁଇଁ କିଛି ଗୁଟେ ଭାବିଛେଁ। ତ ଦେଖ୍ମା, ଯଦି ହେବା ତ ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେ କଥା ବି ସେୟାର କରମି, ସେ ଜିନିଷଟା ବି ସେୟାର କରମି। ସବୁ କିଛି ମୋର୍ ଲାଇଫ୍ର ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦୁଃଖ ହଉ, ସୁଖ ହଉ, ଭଲ୍ ହଉ, ମନ୍ଦ ହଉ, ଜାଣା ବି ହଉ, ମୁଇଁ ଆପଣମାନଙ୍କ ସାଙ୍ଗେ ହସି କରି ସବୁ କିଛି ସେୟାର କରୁଛେଁ। ତ ଜାଣା ହେଲେ ବି ଆଗ୍କେ ବି ମୁଇଁ ସେୟାର କରମି। ତ ଏଇଟା ମୁଇଁ ଆଲୁ ବି ପକୋଡ଼ା ବନେଇ ସାରିନି। ଆର୍ ଆୟୁ ଆସିଥିଲା ଆର୍ କହୁଥିଲା ଯେ କାଣା ବନଉଛୁ ବେଲା। ତ ମୁଇଁ ବେଲି ଆଲୁ ପକୋଡ଼ା ଆରୁ ପିଆଜି ପକୋଡ଼ା ବେଲି। ତ ଇଟା କେନ୍ତା ପିଆଜି ପକୋଡ଼ା ଆର୍ ଆଲୁ ପକୋଡ଼ା ଥିସି ମା ବେଲା, ସେ ପଲାଲା। ତ ଚାଲନ୍ ଫେର୍, ମୁଇଁ ତ ଇଟା ସବୁ ଛାନି ଛୁନା ସାରଲି। ତାପରେ ଏବେ ଯିମା ଖାଏମା। ଆରୁ ଆୟୁ ଅଂଶିକା ସବୁ ଲୋକ୍ ମିଶିକରି ଏକା ସାଙ୍ଗେ ଖାଏସୁଁ। ଗୋଟେ ସାଇଡ଼୍ ତ ଦେଖିଲେ ଚା ବସେଇ ଦେଇଛେଁ, ଚା ଆରୁ ପକୋଡ଼ା ଖାଏମା ଆଜି। ଆରୁ ଏତେ ସାରା କିନି ଆମେ ତିନ୍ହି ମାଇ ପିଲା ଗିଲି ଦେସୁଁ ଗଟ୍ ଗଟ୍। ଆର୍ ହେନ୍ତା ବି ମୁଇଁ ଖାଇରିଟା ନାଇଁ, ସେ ଖାଇରିଟା ବୋଲି ତ ନାଇଁ କହେଁ, ଲେକିନ୍ ମୁଇଁ ଖାଏସିଁ। ଆରୁ ମା ବୁଆ ଘରଠୁ ହେଇଛେ, ଖାତେ ପିତେ ଘରକେ ଲୋକ୍, ତ ହେଥିର୍ଲାଗି ଖାଏସିଁ, ମନା ନାଇଁ କରବାର୍।
ସରିଗଲା ଆମର ଆଲୁ ପକୋଡ଼ି ବନାବାରଟା। ତ ଚାଲନ୍ ଫେର୍ ଖାଏମା।
पकौड़ा मिर्ची।
पकौड़ा मिर्ची। माँ, ये क्या पकौड़ा है?
आलू।
आलू पकौड़ा। ए माता माता कर ताबे मजा लागे। अंडी का है ता?
नहीं।
क्या है?
मजा नहीं लागना।
मिर्ची पकौड़ा खाबी?
खा, मिर्ची पकौड़ा खा, मिर्ची पकौड़ा खा।
केने गला मिर्ची? मिर्ची दे पकौड़ा। मिर्ची पकौड़ा दे माँ, इटा का?
ମିର୍ଚା ଗୋଟେ ଖାଇଦେନି। ଓ। ହେଁ? ପାଏନ୍ କେଇଟା, ये ଚା ହେ। ଥଣ୍ଡା କରିଦଉଛେଁ ଯେ।
ତ ଆପଣମାନେ କହେବେ, ମୁଇଁ ଜାନିଛେଁ ଯେ ଦିଦି ଛୋଟ୍ ଛୁଆମାନଙ୍କୁ ଚା ନାଇଁ ପିଆ ହ ବୋଲିକରି, ହେଲେ ଏମାନଙ୍କର ତ ଛୋଟ୍ ଦିନୁ ଏଖା ଅଭ୍ୟାସ, ଯେବେ ଠାରୁ ତାଙ୍କେ 2-4 ମାସ ହେଲା ସେତେବେଲେ ଅଭ୍ୟାସ ହେଇଛନ୍, ତ ଚା ପିଇବାଟା ତ ନାଇଁ ଛାଡ଼ି ପାରନ୍। ଆରୁ ମୁଇଁ ବି ମନା ନାଇଁ କରିପାରେ ସେମାନକେ, ତାଙ୍କର୍ ଇଚ୍ଛାରେ ସେମାନେ ପିଉଛନ୍, ତ କେନ୍ତା ହେଲେ ମନା କରିପାରମି, ମନ୍ ଦୁଖୀ ଯିବା ସେମାନଙ୍କର୍।
ଫେର୍ ଥରେ ପଚରେଇ ଦଉଛେଁ, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ, ମୁଇଁ ବି ଭଲ୍ ଅଛେଁ। ତ ଗାଧି ପାଧି କରି ଆସିଲା ପରେ କିନି ମୁଇଁ କ୍ରିମ୍ ପାଉଡ଼ର ଟିକେ ଲଗାନି, ସବୁ କାମ ସାରିଦେନି, ତାପରେ କ୍ରିମ୍ ଭାତ ବସେଇଦେନି, କ୍ରିମ୍ ପାଉଡ଼ର ଟିକେ ଲଗାନି, ସର୍ଟସ୍ ଭିଡ଼ିଓ ଦୁଇ ଚାରିଟା ସୁଟ୍ କଲି। ତ ତାପରେ ମୁଇଁ ଇନ ଦେଖ, ମୋର୍ ଭାତ ବି ହେଇଗଲାନ, ଭାତ ପଖାଲ ବନେଇ ପକେଇଛେଁ। ଆଜ୍ କିଛି ତୁନ୍ ଶାଗ୍ ନାଇଁ ନା ଯେ, ହେଥିର୍ ଲାଗି ଇଟା ପଖାଲ ବନେଇ ପକେଇଛେଁ। ଆର୍ ଇନ ଦେଖ, ମୋର୍ ଆଲୁ ଭଜା ହଉଛେ, ଦେଖ। ଆରୁ କିଛି ତୁନ୍ ଶାଗ୍ ନାଇଁ ନା, ତ କାଲି ତ ପତରକୋବି ରାନ୍ଧିଥିନି, କେତେ ସେ ପତରକୋବି ରାନ୍ଧମି, ପାତଲଘଣ୍ଟା ଖଟା ଦିନାର ଦିନ କଲେ ବି କିନି କମେଣ୍ଟ ଦିଦି ତମେ ପାତଲଘଣ୍ଟା ସବୁଦିନ ଖାଇସ କେ ବୋଲିକରି, ତ ହେନ୍ତା ବି ସବୁଦିନ ଖାଇସୁଁ। ଆଜ୍ ବି ଟିକେ ଚିଟକିଲେ ଯାଇକରି ମୋର୍ ପେଟ୍କେ ଯିବା, ନହେଲେ ତ ନାଇଁ ଯାଏ ସେଟା। ତ ଚାଲନ୍ ଯିମା କ୍ୱାର୍ଟରକେ ଛନେ, ଆରୁ ଦେଖମା କାଣା ସବୁ କାମ୍ ଅଛି, କବାର୍ ଅଛି, ଟିକେ କର୍ମା। ଆରୁ କାଣା ତାଲି ମୋର୍ ସ୍କ୍ରିନ୍ ଯେନ୍ ଫାଟି ଯାଇଛେ କିନି, ଲାଇଟ୍ ଫୋକସିଂ କି କାଣା ଆସିଲେ କିନି କେନ୍ତା ଧୋଲା ଧୋଲା ଟାଇପ୍ର ଦିଶୁଛି, ଲାଇଟ୍ ଫୋକସିଂ, ସୂର୍ଯ୍ୟ କିରଣର ଫୋକସିଂ ଏନ୍ତା ଆସିଲେ ଟିକେ ଟିକେ କ୍ୟା କରବ, ସଜାମି, ସଜେଇ ନେମି ବୋଲି କହୁଥିଲେ ଯେ, ହେଲେ ମୁଇଁ କହିଲି ଯେ ନାଇଁ, ଏବେ ନାଇଁ ସଜାଉଁ, ତାହେଲେ 2-4 ଦିନ ଯାଉ, ତାପରେ ଯେ କରି ସଜାମା, 10 ତାରିଖ ପରେ ଯେ ସଜାମା ବୋଇଲି। କେଥିର୍ ଲାଗି କି ପେମେଣ୍ଟ ହେବାର ଅଛି 10 ତାରିଖ, ତ ତାପରେ ଯେ କରି ମୋର୍ ଭିଡ଼ିଓ ସିଡ଼ିଓ ଜଲ୍ଦି ସଜେଇ ଦେଲେ ବେଲେ ତ ଭିଡ଼ିଓ ସିଡ଼ିଓ କରବାର୍ କରବି, ନାହେଲେ ଫିର୍ ଭିଡ଼ିଓ ସିଡ଼ିଓ କେନ୍ତା ବନାମି ଯଦି 2-4 ଦିନ 8 ଦିନ ଲାଗିଗଲା ବେଲେ। ତ 10 ତାରିଖ ଯାଉ, ତାପରେ ଯେ ସଜାମି ବୋଇଲି। ଏଇନ ଦେଖ ଆମର ମହାରାଜ ପିଲା କାଣା କରୁଛ? ଏ ଜୋର ଆନଲେ ବିସ୍କୁଟ ଖାଇସନ୍, ଆମେ ଯେନ୍ଥିନୁ ତ ଓଷୋ ଖାଇସନ୍ ବୋଲିକରି। ହେ हमको क्या पता ବାବୁ କାଣା ସବୁ ହେସି ଦୁନିଆ ଭିତରେ କିନି। ତ ଚାଲନ୍ ଫେର୍ କାମ କବା ଟିକେ କରସି, ତାପରେ ଯାଇକରି କଥା। ଆମେ ବେଶୀ ବେଶୀ ଭାଷଣ ବାଜି ଦେଇଦେଲି ନା। ମାତେ କାହିଁ ଯାଇଥିଲ ଗୋ? କାହିଁ ଯାଇଥିଲ? ହାଁ, ମୁହଁ ଖାଇ ଦେଖେ ଦେଖ। ଆଉ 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 ଆନୁଆ ଆନୁଆ ଆନୁ, ଆମ ସୁନ୍ଦରୀ ମା ଘାଏ କଥା ପଦେ ନାଇଁ କହିଲେ ଭଲ ନାଇଁ ଲାଗେ କେନୁ ସବକେ ନେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଛି ଛି ଛି, ହେନ୍ତା ନି କର, ହାତ ନି ଚାବନ୍। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଥବେ? ବନ୍ୟା ବନ୍ୟା କେ ଆମ ନନି ଆଡ଼େ କହୁଛନ୍। ଚାଲନ୍ ଫେର୍ ରଖ୍ସି।
ତ ଇନ ଦେଖ, ମୁଇଁ ରନ୍ଧାବଢ଼ା ସରିଲା ପରେ କିନି କପଡ଼ା ଲତା ମୋର୍ ଥିଲା, ଗଦା ହେଇଥିଲା, ଯେନ୍ଟାକି ମୁଇଁ ସକାଲେ ଘିଚ୍ଲି ଆର୍ ସେଟା ଗଦେଇ ଦେଇଥିଲି। ତ ସେଟାକେ ଏବେ ଚହତିମି ବୋଲିଥିଲି। ତ ଅଂଶିକା ନିକେ ତାର୍ ଡ୍ରେସ୍ ମାନେ ସେ ନିଜେ ଗୁଟେ ଲୋକ୍ ବାଛୁଥିଲା ଆର୍ ସବୁକେ ଏକା ସାଙ୍ଗେ ପିନ୍ଧ୍ମି ବୋଲୁଥିଲା। ତ ତାହାକେ ବୁଝେଇ ଭୁର୍ତେଇ କରିକିନି ତାହାକେ ବସେଇଦେଲି ଯେ ସେ କିନି କାନ୍ଦି ବସ୍ଲା। ତ ତାହାକେ ମୁଇଁ ସବୁ କପଡ଼ା ଲତା ଦେମି, ଇଟା ମନକେ ସବୁ ଗୁଛା ଦୁଇ ଜଣ ମିଶିକରି ବୋଲମି। ଆରୁ ମୁଇଁ ମୋର୍ ଯେତେ ବହି ଖାତା ମାନେ ଅଛି କିନି, ଅଧା ତ ଗଡ଼ରେଜ୍ର ଅଛେ, ଗୁଟେ ଯୁଡ଼େ ସବୁ ବାହାରେ ଯେନ୍ଟା ଅଛେ ସେଟା ମନକେ ଟିକେ ଫାପରି ପକାମି। ଆଉ ଇନେ ସେନେ ସବୁ ରଖିଛନ୍ ମୋର୍ ଆୟୁ ଆର୍ ଅଂଶିକା କିନି, ତ ସେଟା ମନକେ ଟିକେ ଟିକେ ଘୁଚା ସରା କରି ରଖିଦେମି, ଯେନ୍ତାକି କିଏ ଗୁଟେ ଘରକେ ଆସିଲେ ଘର୍ ଅସନା ନାଇଁ ଦିଶୁଥିବା, ସେ ଲୋକକେ ଖରାପ ନାଇଁ ଲାଗ୍ବା। ତ ସେନ୍ତା ହିସାବରେ ମୁଇଁ ଇଟା ମନକେ ଟିକେ ଘୁଚା ସରା କରି ରଖି ଦଉଛେଁ। ଆର୍ ଇ ବାଟକେ ଦେଖ, ଆୟୁ ଆର୍ ଅଂଶିକାର କରନାମା, ମାନେ ସେ ସବୁ ଡ୍ରେସ୍କେ କିନି ଲଦି ହଉଛେ, ଖାଲି ତାର୍ ଡ୍ରେସ୍ ବାଛି ବାଛି। ଆରୁ ଆୟୁ କିନି ସବୁ ଡ୍ରେସ୍ ମନକେ ମା ଗୋ ମୁଇଁ ଗୁଛାସି ବେଲା ଆର୍ ସବୁକେ ସେ ଚହତୁଛେ। ତ ସେ କିନି ଚହତି ନାଇଁ ଜାନଲେ ବି ଟିକେ ହେଲ୍ପ ତ କରିଦଉଛେ, ହେଲେ ଟିକେ ଟିକେ ହେନ୍ତା ତ ଧୀରେ ଧୀରେ ଶିଖ୍ବା ସିଏ। ଆରୁ ଦୁଇ ଜଣକେ ମୁଇଁ ଏବେ ବେଶୀ କରି ଘରେ ରଖବାର୍ ଲାଗି ଚେଷ୍ଟା କରୁଛେଁ, ବାହାରକେ ନାଇଁ ଛାଡ଼ବାର୍ ନା, ବେଶୀ କରି ନାଇଁ ଛାଡ଼ବାର୍ ନା। ତ ଯିଏ ଜାଣା କହିଲେ କହୁ ପଛେ, ଲେକିନ୍ ଏମନକେ ବାହାରକେ ଆର୍ ନାଇଁ ଛାଡ଼େ, ମତେ ହେନ୍ତା ଲାଗୁଛେ। ମାନେ ସେମାନଙ୍କର କଥାବାର୍ତ୍ତା ସବୁ ଶିଖି ପକଉଛନ୍, ତ ହେଥିର୍ ଲାଗି। ଆରୁ ମୋର୍ ଖାତା ବହି ମାନେ ମତେ ପଢ଼ବାର୍ ବହୁତ୍ ସଖ୍ କିନି, ତ ସେଥିର୍ଲାଗି ବାହାରେ ଥିଲା। ତ ଆୟୁ ଅଂଶିକା ସବୁ ଚୌକି ନେଇ ନେଇ କରି ସବୁ ଖାତା ବହିକେ କାଢ଼ି କାଢ଼ି ବିଛୁଥିଲେ। ତ ମୁଇଁ ସେଟା ମନକେ ଟିକେ ଫାବରି ଫୁବରା ରଖିଦେଲି। ଆରୁ ବାକି ଯେତେ ଅଛେ ଗଡ଼ରେଜ୍ରେ ଅଛେ। ତ ଇଟା ଦେଖ, ଏମାନେ ସବୁ ଗୁଛଉଛନ୍।
ଆରୁ ଜଣେ ମତେ, ଜଣେ ନେଇ ହେନ୍ତା ବି ଆଗରୁ ବି କମେଣ୍ଟ ଆସିଛେ, କାଏଁ ଯେ ଜଣେ ବୋଲିକରି ହେଲେ କହେମି କି କହେସନ୍ ଯେ ଦିଦି, ତମର୍ ଛୁଆମାନଙ୍କୁ ଆଜା ବୋଲିକରି ତାକର୍ ବାପାକେ ଯେନ୍ କହେସନ୍ ଯେ ଆସ ଯ ବୋଲିକରି ଶିଖାବ ବୋଲସନ୍। ତ ଆସ ଯ ବୋଲିକରି
ଶିଖାବାରଟା କିଛି କଥା ନାଇଁ ସେ, ହେଲେ ଆମେ ବି ଆମର୍ ବାପା ମା'କେ ଆ ଯା ଏନ୍ତା ବୋଲିକରି କହୁଥିଲୁଁ। ତ ଇମାନେ ହେଲେ କାଣା କି ଆ ଯା ବୋଲିକରି ନାଇଁ କହେବେ। ଆମେ ବି ଗଅଁଲି ଗାଁରେ ରହୁଥିନୁ ବୋଲିକରି ଆ ଯା ବୋଲୁଥିନୁ। ଆସ ଯ ସେମାନେ ଯେତେବେଲେ ତାଙ୍କର୍ ସେନ୍ସ ହେବା, ସେମାନେ ଯେତେବେଲେ ବଡ଼୍ ହେବେ, ସେମାନଙ୍କର୍ କଥାବାର୍ତ୍ତା ଯେତେବେଲେ ଚେଞ୍ଜ ହେବା, ଯେତେବେଲେକେ ସେମାନେ ଟିକେ ବୁଦ୍ଧି ପାଏବେ, ସେତେବେଲେକେ ଆସ ଯ ବୋଲିକରି ସେମାନେ ନିଜେ କହେବେ। ଲେକିନ୍ ଆମେ ଯେନ୍ ପରିବାର୍, ଯେନ୍ ଜାଗାରେ, ଯେନ୍ତା ପରିସ୍ଥିତି, ଯେନ୍ତା ସବୁ ଯେ ଜାଗା ମନ୍ଥି ରହୁଛୁଁ କିନି, ଇନ ସମସ୍ତେ ଆ ଯା ବୋଲିକରି କହୁଛନ୍। ତ ଆସ ଯ ଯଦି ମାନେ ଯଦି ଦୁଇ ଜଣ ଏଖା କହେବେ ବେଲେ କିନି ଇ ଦୁଇ ଜଣକେ ଅଡ଼୍ ଲାଗ୍ବା। ଯେନ୍ତାକି ମୁଇଁ ବାପା ମା'କେ ବାପା ମା' କହେସିଁ, ଆମର୍ ବାଟେ ବାପା ମା' କହେସନ୍ ବୋଲିକରି। ହେଲେ ଇନ କିଏ ବି ବାପା ମା' ନେଇ କହନ୍, ସବୁ ଲୋକ୍ ମାମୁଁ ନନା କହେସନ୍। ତ ମୋର୍ କଥା ଶୁନିକରି ଲୋକ୍କେ ଯେନ୍ତା ଅଡ଼୍ ଲାଗ୍ସି, ମତେ ବି ଟିକେ ଟିକେ ଅଡ଼୍ ଲାଗ୍ସି, ତ ହେନ୍ତା ଏମନ୍କେ ବି ଟିକେ ଅଡ଼୍ ଲାଗିପାରେ। ତ ହେଥିର୍ ଲାଗି ମୁଇଁ ଏବେ ନି ଶିଖାବାର୍। ଯେତେବେଲେ ଏମାନେ ଟିକେ ବଡ଼୍ ହେଇଯିବେ, ତ ସେତେବେଲ୍କେ ସ୍କୁଲ୍ ଯିବେ, ତ ସେତେବେଲ୍କେ ଏମାନେ ନିଜେ ନିଜେ ଆସ ଯାଅ ବୋଲିକରି କହେବେ ନା।
ଭାଗିଆ, ଭାଗିଆ, ମଶା ଥିସି, ଭାଗିଆ। ନାଇଁ, ନାଇଁ, ନାଇଁ ଆସବା। ଖାଇକରି ଫେର୍ ସର୍ଦି ନି ହଉ, ଖାଇବର ହାତ ଧୋଇ ଯିବ, ଆରି ଲୋକ ସେ ଲୋକ ନେଇ ପକନା। ହଁ? ନା ଫେର୍ ଅବସ୍ଥା ହେସି।
ଇନ ଦେଖ, ତାର୍ପରେ ମୁଇଁ ଟିକେ ବଣ୍ଢେ ପକଉଛେଁ। ଆରୁ ଯେନ୍ ଦିନେ ମତେ କମେଣ୍ଟ ଆସିଥିଲା ଯେ ଦିଦି, ତମର୍ ତି ବାଢ଼ୁନ୍ ନାଇଁ ନା କେଁ ବୋଲିକରି, ତ ସେଥିର୍ଲାଗି ମୁଇଁ ବଡ଼୍ ବାଢ଼ୁନ୍ଟେ ବାହାର୍ କରି ପକାନି। ଆରୁ କେତେ ହେଲେ ସେ ଛୋଟ୍ ବାଢ଼ୁନ୍ ତି ବାଣ୍ଢୁଥିମି, ବଣ୍ଢୁଥିମି ବୋଲିକରି। ତ ଇନ କିନି ମତେ ବଡ଼୍ ବାଢ଼ୁନ୍ରେ ବନ୍ଧାବାର୍ ଲାଗି ବିଲକୁଲ୍ ବି ଭଲ୍ ନାଇଁ ଲାଗୁଥିଲା। ସେ ଛୋଟ୍ ବାଢ଼ୁନ୍ରେ ଏକା ବନ୍ଧାଲେ ମତେ ଭଲ୍ ଲାଗ୍ସି। ଲେକିନ୍ ଫେର୍ ବି କିନି ନାଇଁ ବନ୍ଧାଲେ ଇଟା ହେଲେ କେନ ଛୋଟ୍ ହେବା କହ କିନି? ତ ହେଥିର୍ଲାଗି ମୁଇଁ ଇନ ଫେର୍ ବଣ୍ଢେ ବୁଣ୍ଢା ଟିକେ ଟିକେ ପକାସି କେତେ କେତେବେଲେ କେନ୍ତା। ଲେକିନ୍ ବେଶୀ କରି ସେ ବାଢ଼ୁନ୍ରେ ଏକା ମତେ ଭଲ୍ ଲାଗ୍ସି। ତ ସେଟା ମୁଇଁ ବଣ୍ଢେ ବୁଣ୍ଢା ସାର୍ନି। ତ ଏବେ ମତେ ଆର୍ ଗୁଟେ ଇମ୍ପୋର୍ଟାଣ୍ଟ କାମ୍ କରବାର୍ ଅଛେ। ଦେଖ, ମୋର୍ ଟ୍ରାଇପୋଡ଼୍ ଯେନ୍ଟା କି ସବୁ ମାନେ ଯେନ୍ ଟ୍ରାଇପୋଡ଼୍ର ଯେନ୍ ହ୍ୟାଣ୍ଡେଲ୍ ନାଇଁ କାଁ, ସେଟା ଭାଙ୍ଗିଗଲା। ଆର୍ ଇଟା ବି ପୁରା ଢିଲା ହେଇଗଲା ନା ହେଦିନ, ହେଥିର୍ ଲାଗି ମୋର୍ ମୋବାଇଲ୍ ପଡ଼ିଗଲା। ଢିଲା ହେଇଗଲା ନା କିନି, ଯେତେବେଲେ ଠିଆ କରିଥିବ ଢଣମ୍ ସେ ପୁରା କେତେବେଲେ ଖସରି ଯାଏସି। ତ ସେଟା କିନି ଖସରି କରି ଧୁନକି ହେଇଗଲା, ଧୁନକି ହେଲାକେ ମୋବାଇଲ୍ ପଡ଼ିଗଲା, ତ ଫାଟିଗଲା, ସିମେଣ୍ଟରେ ପଡ଼ିଗଲା ବୋଲିକରି। ଆରୁ ହ୍ୟାଣ୍ଡେଲ୍ କିନି ନାଇଁ ଲଟକୁଥିଲା। ତ ମୁଇଁ ଭାବଲି ଦେଖି ଲଟକି ଲୁଟକା କେନ୍ ଆଡ଼ୁ କେନ୍ତା, ଯଦି ଲଟକିବା ହେଲେ ତ ଲଟକିବା, ନାଇଁ ହେଲେ ଏମସିଲ୍ ଦେଇକରି ଲଟକାମି ବେନି। ତ ଇଟା ନାଇଁ ଏଖା ଲଟକିଲା। ତ ଫେଭିକ୍ୱିକ୍ ଖୁଲି ଦେଇଛେଁ ବେଲକେ ବେକାର୍ ହେଇଯିବା। ତ ମୋର୍ ଆୟୁର ବୋଟ୍ କିନି ବେଶୀ ବର୍ଷ ହେଇଗଲା ନା, ୟୁଜ୍ ଏଖା ନାଇଁ କରିଥାଇ, ବଡ଼୍ ବୋଟ୍ କିନି, ହେଥିର୍ ଲାଗି ୟୁଜ୍ ନାଇଁ କରିଥାଇ। ତ ସେଟାକେ ବି ଲଟକେଇ ଦେମି। ଫେଭିକ୍ୱିକ୍ରେ ସେଟା ହିଟିଗଲା, ତାର୍ ଅଠା ମାନେ ସବୁ ଢିଲା ହେଇଗଲା ବୋଲିକରି। ପୁର୍ନା ଜିନିଷ୍ ବି କିନି ଯଦି ୟୁଜ୍ ନାଇଁ ହଉଥିଲେ ବି ଫେର୍ ବି ଯଦି କେବେ କେବେ ୟୁଜ୍ କରିଦେଲେ କିନି ହିଟି ଯାଏସି। ଆର୍ ଇଟା କିନି ତାର୍ କାକା ଆନି ଦେଇଥିଲେ, ହେଲେ ବଡ଼୍ ହେଲା ବଡ଼୍ ହେଲା କି ୟୁଜ୍ ଏଖା ନାଇଁ କରିପାରିଥିଲା। ତ ସେଥିର୍ ଲାଗି 2-4 ଦିନ ପିନ୍ଧ୍ଲାକେ ପୁରା ହିଟିଗଲା। ତ କେବେ କେବେ ତାର୍ ମନ୍ ହେଲେ ପିନ୍ଧବା ବୋଲିକିନା ଏଟାକେ ଲଟକେଇ ଦେନି। ତ ଫେଭିକ୍ୱିକ୍ ବି ସରିଗଲା। ଏଟାକେ ଏମସିଲ୍ରେ ଲଟକାମି, ନାଇଁ ହୁଏ ନା ଥାଇ ଦେସି। ଆର୍ କେବେ ଗୁଟେ ଏମସିଲ୍ ଆନିକରି ଇଟାକେ ଭଲସେ ଲଟକେଇ ଦେମି। ତ ସେଟା ଆରୁ ଯଦି ଟ୍ରାଇପୋଡ଼୍ କିନି ଏତେ ଆସାନୀରେ ମିଲୁଥିତା ବେଲେ ତ ମିଲତା ଆର୍ ଘିନି ବି ପକାତି। ହେଲେ ଟ୍ରାଇପୋଡ଼୍ କିନି ମଗାବାକେ ପଡ଼୍ସି, ଆମର୍ ଇ ଆଖେ ପାଖେ କେନ ବି ନାଇଁ ମିଲେ। ତ ସେଥିର୍ ଲାଗି ଟିକେ ଟେନସନ୍। ଆର୍ ନାହେଲେ ତ ଇ ଟ୍ରାଇପୋଡ଼୍କେ କେନ କେନ୍ ଭାଙ୍ଗଲାଟା କେତେ ସଜା ବଜା କର୍ତା ଆରୁ ମଗେଇ ଗୁଟେ ନାଇଁ ପାରତି ହେଲେକେ। ଲେକିନ୍ କାଁ କରବ, ଛାଡ଼ନ୍ ସବୁ କଥା। ତ ମୁଇଁ ତ ଟ୍ରାଇପଡ଼୍ ନାଇଁ ହେଲା ରଖି ରୁଖା ଦେସି, ଆରୁ ନାଇଁ ହେଲେ ଆର୍ କାଁ କର୍ମା ତାଲି କହ କିନି। ତ ଚଲନ୍ ଫେର୍ ମନ୍ ଭାଙ୍ଗିଗଲା, ରଖିଦେସି ଆରୁ ଆର୍ କାଣା କରି ପକାସି ହେଲେ। ସୀତାଫଲ୍ ଲାଇଫ୍ ତି ମାନେ ଇ ବର୍ଷ ଏଇଟା ପହେଲା ସୀତାଫଲ୍ ଯେନ୍ଟାକି ମୁଇଁ ଖାଉଛେଁ ଫାଷ୍ଟ।
ଇଟା କିନି ଦେବ୍ ଯାଇଥିଲେ ତାକର୍ ମାମୁଁ ଘର୍, ତ ସେନୁ ଆନିଥିଲେ ସେ ସୀତାଫଳ ବେଲେ ଆମେ ଏନ କହେସନ୍ ରାୟକଟା। ଆଉ ଟିଟଲାଗଡ଼ ବେଲେ ମୋର୍ ମା ଘର୍ ତି କହୁଥିନୁ ବରହଲ୍, ଆରୁ କେନ୍ ଆଡ଼େ କେନ୍ ଆଡ଼େ କାଣା କହେସନ୍ ନାଇଁ ଜାନେ, ହେଥିର୍ଲାଗି ମୁଇଁ ସୀତାଫଳ କହିଦଉଛେଁ। ଖାଇଦେଲା ନା, ଫିର୍ ବି ତାର୍ ଜୀବନ ଶାନ୍ତି ନାଇଁ। ଧର୍, ଖାଇଦେ ପଛେ ଟିକେ। ଜାଣ ବି ଟିକେ ଅଛି ନି ଆମେ।
ନା ଗୋ, ମୁନୁ ଗୋଟେ ଭିତରୁ ଭିତରୁ ପେଟକେ ପଳେଇଗଲା।
ଗଛ ଆଁକରି ବାଜି ମୁଡ ଉପରେ ଇ ଭିତରୁ ଏମିତି।
ଆରେ ତ ଫାଟିବା।
ଗଛ ଆଁକରି ସି ମଞ୍ଜି ଗିଲି ଦେଲେ।
ଆଉ ଏ କାନ ବାଟୁ।
ଏକ ବାଟୁ, ଇ ନାକ ବାଟୁ, ଇ କାନ ବାଟୁ ସବୁ ଇଟା ସେ ଡେହିଁ କେକରା ମାନେ ବାହାରିବା ଆର୍ ତୋର ଦିହେତି ବଢ଼ଲ ଫଲବା ଯେ ଆମେ ଏନ୍ତି ଏନ୍ତି ଧୁନ୍ ଧୁନମୁ, ଏନ୍ତି ଏନ୍ତି ଧୁନ୍ ଧୁନମୁ ଆର୍ ବେଟମୁ ଆର୍ ଖାଇମୁ।
ମୁଇଁ ତ ଚାବି ଦେବି ନା।
ହୁଁ।
ତାପରେ ସେଟା ପଡବ ନା ବଡ଼।
ଆମକେ ଛୋଟ ବେଲେ କିନି ମଞ୍ଜି ଯେତେବେଲେ ବୋର ଖୋଥିନୁ ଆଠି ଭିତରକେ ପଲେଇ ଯିବା ବେଲେ ଆମର୍ ବୋହୁ ବୋଲବାଟା ମାନେ କିନି ଆମର୍ ମା ମାନେ ବି ହେନ୍ତା କହିବେ ଯେ ତୁଇ ଆଠି ଗିଲି ଦେଲୁ, ତୋର ଉପରେ ଗଛ ଆଙ୍କିରିବା, ତୁଇ କେନ୍ତା ଶୁଇବୁ, ମାନେ ଆମକେ ବି ହେନ୍ତା ଡରାବେ। ଆମେ ସେତେବେଳେ ସତ୍ ବି କରୁଥିନୁ। ଲେକିନ୍ ଆଜିକାଲି ପିଲା ଛୁଆମାନେ ସତ୍ ନାଇଁ କରନ୍ ଯେ ମୁଡ୍ ଭିତ ଉପରେ ଗଛ ବାହାରିବା ବୋଲି କିଏ ବି ବିଶ୍ୱାସ ନାଇଁ କରନ୍। ଲେକିନ୍ ଆମେ ସେତେବେଳେ ସତ୍ କରୁଥିନୁ, ଆମକେ ଠକଲେ।
ତୁଇ ବି ଠକୁଛୁ।
ହଁ, ଇନା ସେନା ନାଇଁ ଫିକ୍, ଯା ଯା ଯା, ଗୋଟେ ଜାଗା ଖାଇବାର ଫିକବୁ ଯା।
ଠକୁଛୁ।
ହୁଁ, ଠକୁଛେ ଠକୁଛେ, ଯା। ତ ସେଟା ଆର୍ ଚାଲନ୍ ଫିର୍ ମୁଇଁ ଟିକେ ପରେ କଥା ହଉଛେ।